ଅପେକ୍ଷା କରିବା ପାଇଁ ବର୍ତ୍ତମାନ ସମସ୍ତେ ଜାଣିଛେ ଆମେ କୋଉ ଭଳି ଅବସ୍ଥାରେ ଅଛେ ଏବଂ ଆମର ମଜୁରୀ ଯାହା ମିଳୁଛି, ଏଇ ସବୁକୁ ନେଇ ବର୍ତ୍ତମାନ ଆମେ 8 ଜାନୁଆରୀ ଯୋଉ ଧର୍ମଘଟ ଡକାଯାଇଛି, ଆମେ ସମସ୍ତେ ସେଥିରେ ସାମିଲ ହେବା।
ଆଜି ମୁଁ ଆସିଛି 8 ତାରିଖ ଯେଉଁ ଶ୍ରମିକ ଧର୍ମଘଟ ହେଉଛି ଏବଂ ସାରା ଭାରତ ସର୍ବଭାରତୀୟ ଧର୍ମଘଟ ହେଉଛି, ତାକୁ ସମର୍ଥନ ଦେବା ଲାଗି ହେଇଛି। ଏବଂ ନିବେଦନ କରିବି, ଯେଉଁଭଳି ଭାବରେ ମୋଦି ସରକାର ଶ୍ରମିକମାନଙ୍କୁ ମାରିଦେବା ଲାଗି ଅପଚେଷ୍ଟା କରିଛି ଏବଂ ଅନେକ ଶିଳ୍ପାନୁଷ୍ଠାନ ଘରୋଇକରଣ ହେଇସାରିଲାଣି। ବର୍ତ୍ତମାନ 3ଟା ଆମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାକୁ ଅଲରେଡ଼ି ଗ୍ଲୋବାଲ ଟେଣ୍ଡର କରିସାରିଲାଣି। ତାଙ୍କର ଦ୍ୱିତୀୟ କଥା ହେଲା ସେଲ୍ ଏନଜିସି ହେଇନି, ସେଲ୍ ପେନ୍ସନ୍ ଲାଗୁ ହେଇନି ବର୍ତ୍ତମାନ ତକ। ଏବଂ ପବ୍ଲିକରେ ଯାହା ଅଛି ବର୍ତ୍ତମାନ 35 ବର୍ଷ ଯେଉଁ ବେକାର ସମସ୍ୟା ହୁ ହୁ ବଢ଼ିଲାଣି, ଦରଦାମ ହୁ ହୁ ବଢ଼ିଲାଣି, ଆଉ ଏଭଳି ଅନେକ ଆଚ୍ଛେ ଦିନ ଆଏଙ୍ଗେ, 15 ଲାଖ ରୁପୟା ଦେଙ୍ଗେ, ଏସବୁ ଅନେକ ଫାଲତୁ କଥା କରିକି ବର୍ତ୍ତମାନ ଖାଲି ହିନ୍ଦୁ ମୁସଲିମ ରହିଗଲା ଦେଶଟା। ତା ଲାଗି ତାକୁ ବିରୋଧ କରିକି ସର୍ବଭାରତୀୟ ଯେଉଁ ଆନ୍ଦୋଳନ ହେଉଛି ତାକୁ ଆମେ ସମର୍ଥନ ଦେବା ଲାଗି ହେଇଛୁ।
ନରେନ୍ଦ୍ର ମୋଦି ସରକାରର ଦେଶ ବିରୋଧୀ, ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି, ଯୁବକ ବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ୍ ଡାକରା ଦେଇଛନ୍ତି। ସକାଳ 8 ତାରିଖ ସକାଳ 6ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ସାଧାରଣ ଧର୍ମଘଟ କରିବା ପାଇଁ। ଆପଣମାନେ ଜାଣନ୍ତି, ଦରଦାମ ବୃଦ୍ଧି, ବେକାରୀ, 21,000 ଟଙ୍କା ସର୍ବନିମ୍ନ ମଜୁରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସବୁ ଦାବି ରହିଛି, କୃଷକମାନଙ୍କର ଦାବି, ବେକାର ଯୁବକମାନଙ୍କର ଦାବି, ସେହି ଦାବି ଗୁଡ଼ିକ ନେଇ ଏ ଧର୍ମଘଟ ଅନୁଷ୍ଠିତ ହେବ ଏବଂ ସାରା ଓଡ଼ିଶାରେ ହରତାଳ ପାଳନ କରାଯିବ। ଏ ଧର୍ମଘଟ, ସାଧାରଣ ଧର୍ମଘଟ ଏକ ବନ୍ଦରେ ରୂପାନ୍ତରିତ ହେବ ଏବଂ ସମସ୍ତ ସ୍ତରର ଜନସାଧାରଣ ଏ ଧର୍ମଘଟକୁ ସଫଳ କରିବେ। ଆମେ ଆଶା କରୁଛୁ ଯେ ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମହିଳା ଏ ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏ ଆନ୍ଦୋଳନ ମୋଦି ସରକାର ବିରୁଦ୍ଧରେ ସାରା ଦେଶରେ ସଫଳ ହେବ ଏବଂ ଆମେ ସଫଳ କରିବା ପାଇଁ ଆହ୍ୱାନ କରୁଛୁ।
ଜନସାଧାରଣ ସଚେତନ ହେବା ଦରକାର। ସେତେବେଳେ ଆମର ଅବସ୍ଥା କ'ଣ ହେବ ଆମେ ନିଜେ ଉପଲବ୍ଧ କରିବା କଥା। ଶିଳ୍ପର 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ମଜୁରୀ ଚୁକ୍ତିନାମା ହେଇପାରୁନାହିଁ। ଯେଉଁ ବହୁତ କିଛି ଦବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ବର୍ତ୍ତମାନ ମିଲିଭଗତ ହେଇ ସରକାର ସାଙ୍ଗରେ ମନୋବୃତ୍ତି ନାହିଁ ଯେ ଗୋଟେ ଆନ୍ଦୋଳନକୁ ଆସିବା କିମ୍ବା ଅପୋଜ କରିବା, ଏଇ ମନୋବୃତ୍ତିରେ ନାହିଁ। ଆମେ।